ରାମନାରାୟଣ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ, କଟକ।
କ'ଣ କହିବେ, ଆଜି ଯେଉଁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହେଉଛି?
ଭାରତୀୟ ଜନତା ପାର୍ଟି ଆଠଗଡ଼ ତରଫରୁ ଆଜି ଆଠଗଡ଼ର ବ୍ଲକ ପ୍ରଶାସନ ଏବଂ ଆଠଗଡ଼ର ଜିଲ୍ଲାପାଳ ଯେଉଁଭଳି ଜନଶୁଣାଣି କରିବା ପାଇଁ ଯୋଜନା କରିଥିଲେ, ଆମେ ମଧ୍ୟ ଏ ଜନଶୁଣାଣିରେ ପୂର୍ବରୁ, ଗୋଟେ ବର୍ଷ ପୂର୍ବରୁ ମଧ୍ୟ ଏ କଥାକୁ ନେଇକି ଜନଶୁଣାଣିରେ ଲିଖିତ ଅଭିଯୋଗ କରିଥିଲୁ। ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲୁ ଯେ ଆଠଗଡ଼ର ଯେଉଁ 57 ଗାଁ ମିଶ୍ରଣ କରିବା ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ସେ ଉପରେ ଆମେ ଲିଖିତ ଅଭିଯୋଗ କରିଥିଲୁ। କିନ୍ତୁ ଜିଲ୍ଲାପାଳ ଏବଂ ପ୍ରଶାସନ କୌଣସି ପ୍ରକାର ଉତ୍ତର ନ ରଖିନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ବାନ୍ ଡେଭଲପମେଣ୍ଟ, ଯେଉଁ ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ସଚିବ, ତାଙ୍କୁ ଭେଟିକିରି ମଧ୍ୟ ଆମର ଆପତ୍ତି ଏବଂ ଅଭିଯୋଗ ଜଣାଇଥିଲୁ ଯେ ଆପଣଙ୍କର ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, ଆଠଗଡ଼ର 57 ଗାଁ ମିଶ୍ରଣକୁ ଆପଣ ପ୍ରତ୍ୟାହାର କରନ୍ତୁ। କିନ୍ତୁ ସରକାର ଏଥିପ୍ରତି କର୍ଣ୍ଣପାତ ନକରି ଅଗଣତାନ୍ତ୍ରିକ ଉପାୟରେ ଜୋର ଜବରଦସ୍ତି ମେରି ରାୟର ନୀତିରେ ତାଙ୍କର ନିଜର ମନ ଇଚ୍ଛା, ନିଜର ମନମାନିକି ଆଠଗଡ଼ରେ ଚଲେଇବା ପାଇଁ ଏ ପ୍ରକାର ଏକ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଆଠଗଡ଼ର 57 ଗାଁ ମିଶିବ। 57 ଗାଁ କେବଳ ମିଶିବ ନାହିଁ, ଆଠଗଡ଼ର ଆମର ଆରାଧ୍ୟ ଦେବତା ବାବା ଧବଳେଶ୍ୱର, ସର୍ପେଶ୍ୱର ଏବଂ ଆଠଗଡ଼ର ସମସ୍ତ କମ୍ପାନୀ, ଆଠଗଡ଼ର ସମସ୍ତ ରେଲୱେ ଷ୍ଟେସନ, ଆଠଗଡ଼ର ସମସ୍ତ ମୂଲ୍ୟବାନ ଜମିକୁ ଚଞ୍ଚକତା ପୂର୍ବକ ବିକ୍ରି କରିବା ପାଇଁ ରାଜା ସ୍ୱାଇଁଙ୍କର ଯେଉଁ ପ୍ରକାର ଇଙ୍ଗିତ ରହିଛି, ଆଠଗଡ଼ର ବିଧାୟକ ଏବଂ ଆଠଗଡ଼ର ରାଜ୍ୟ ସରକାର ଯେଉଁଭଳି ଭାବରେ ଚଞ୍ଚକତା କରିଛନ୍ତି ଏବଂ ବିଧାୟକଟି ଚୁପ୍ ବସିଛନ୍ତି, କୌଣସି ପ୍ରକାର ଉତ୍ତର ନାହିଁ। ବର୍ଷେ ଧରି ଆଠଗଡ଼ ଲୋକ ସନ୍ଦେହ ଘର ଭିତରେ ଅଛନ୍ତି, ଆମର 57 ଗାଁ ଆଠଗଡ଼ରୁ ଚାଲିଯିବ, ଆମର କି ଲାଭ ହେବ, କି କ୍ଷତି ହେବ? ସେଥିରେ ଯାହାକୁ ଜନପ୍ରତିନିଧି ଆଠଗଡ଼ର କରାଯାଇଥିଲା, ଯିଏ ଆଜି ଚୁପ୍ ବସିଛନ୍ତି, ଏ ପ୍ରକାର ଚଞ୍ଚକତା ବିରୁଦ୍ଧରେ ରାଜ୍ୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନଙ୍କର ଯେଉଁ ଚଞ୍ଚକତା ନୀତିର ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ଆଜି ଏ ଜନଶୁଣାଣିର ସାମ୍ନାରେ କଲେକ୍ଟର ଗୋ ବ୍ୟାକ୍, ତମର ଏ ପ୍ରକାର ଚଞ୍ଚକତା ଆଠଗଡ଼ରେ ଚଳିବ ନାହିଁ, ଭାରତୀୟ ଜନତା ପାର୍ଟି ତାର ଦୃଢ଼ ଜବାବ ଦେବ, ଏ ବିଷୟକୁ ନେଇ ଆଜି ଆମେ ଏଠି ଆନ୍ଦୋଳନକୁ ଓହ୍ଲେଇଛୁ।
ତ ଏଇ ଆନ୍ଦୋଳନ
ଏ ଆନ୍ଦୋଳନ ଆଠଗଡ଼ର ମା ମାଟି ସ୍ୱାଭିମାନର ଆନ୍ଦୋଳନ। ଇଏ ଆନ୍ଦୋଳନ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ଏ ନୀତି ପ୍ରତ୍ୟାହାର ରାଜ୍ୟ ସରକାର ନ କରିଛନ୍ତି। ଆବଶ୍ୟକ ପଡ଼ିଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆତ୍ମାହୁତି ଦେବେ, ଲଢ଼େଇ କରିବେ, ମରିବା ପାଇଁ ପଛାଇବେ ନାହିଁ, କିନ୍ତୁ ଏ ଆନ୍ଦୋଳନକୁ ଶେଷ ପର୍ଯ୍ୟନ୍ତ ନେବେ। ଆଉ ଆପଣ ଭଲ ଭାବରେ ଜାଣନ୍ତି, ଆଠଗଡ଼ର ଅନେକ ସଂଗଠନ ଏ ବିଷୟକୁ ନେଇକି ଆଗକୁ ଆସିଛନ୍ତି। ଆମର ଆଠଗଡ଼ର ସୁରକ୍ଷା ମଞ୍ଚ, ଆଠଗଡ଼ର ବିଭିନ୍ନ ସାମାଜିକ ସଂଗଠନ, ଆଠଗଡ଼ର ସମସ୍ତ ନେତୃତ୍ୱ ଏବଂ ସବୁ ଦଳ ମଧ୍ୟ ଏଥିରେ ସାମିଲ ହେବେ। ଆଠଗଡ଼ରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଚଞ୍ଚକତା ନୀତି, ତା ବିରୁଦ୍ଧରେ ଦୃଢ଼ ପ୍ରତିବାଦ ଭାରତୀୟ ଜନତା ପାର୍ଟି କରୁଛେ। ସାଧାରଣ ଲୋକମାନେ ମଧ୍ୟ ଧୀରେ ଧୀରେ ଆଗକୁ ଆସୁଛନ୍ତି। ଇଏ ଲଢ଼େଇ ଦୁର୍ବାର ହେବ।